ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କୁ କିଛି ବ୍ଲଗ୍ ଦେଇପାରୁନି। ଭାବିଲି କଣ୍ଟିନ୍ୟୁ କରିବି, ଭାବିଲେ କ'ଣ ହେବ, କିଛି ହେଇପାରୁନି। ଟାଇମିଂର କଥା, ଟାଇମିଂ ମାନେ ଟାଇମ୍ ଆଉ ସମୟ ଆଉ ପରିସ୍ଥିତି ଠିକ୍ସେ ଖାପ ମାନେ ଖାଉନାହାନ୍ତି, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ସେଥିପାଇଁ ସରି। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏବେ ବି ଅଛି, ମୁଁ ଜାଣିଛି। ତ ସେମିତି ଭଲ ପାଇବା ରଖିଥାନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ପୂଜା ପୂଜି ସରିଗଲାଣି, ଟାଇମ୍ ଆସି 11ଟା ହେଇନି, ହେବ ବାଜେ 11ଟା ବାଜିବା ପାଇଁ ଅଛି ଆହୁରି 15 ମିନିଟ୍। ଦେଖନ୍ତୁ, ମୋ ଆଖି ଡେଉଁଛି, ଧକ ଧକ ହେଉଛି। କୁହନ୍ତି କି କିଏ ଆସିଲେ କି କ'ଣ ହେଲେ ବାଁ ଆଖି ଡେଇଁଲେ ଭଲ, ତ ସେମିତି କିଛି ମୋ ଜାଣିବାରେ ନାହିଁ। ପେଟ ଫେଟ ଗରମ ଥିଲେ ଆଖି ଡିଏଁ, ତ ଥଣ୍ଡାରୁ ଡିଏଁ। ଏଇଟା ମୁଁ ଜାଣିଛି, ସାଇଣ୍ଟିଫିକ୍ ରିଜନ୍ ଏଇଟା। ଆଉ ଦେଖନ୍ତୁ, ବସେଇଛି, ପୂଜାକୁ ସରିଗଲାଣି। ଏଇଠି କ୍ଷୀରି ବସେଇଛି ବାପାଙ୍କୁ ଖାଇବା ପାଇଁ। ବାପା କହିଲେ ନୂଆ ଚାଉଳ, ବାସ୍ନା ଚାଉଳ ଅଛି, କ୍ଷୀରି ଟିକେ କର ଖାଇବା ପାଇଁ। ତାଙ୍କର କ'ଣ ଜୋକା ହେଇଥିଲା ଦାନ୍ତରେ, ସରି, ଏଇ ପାଟିରେ, ସେଇଟା ଟିକେ ଥଣ୍ଡାରୁ ଟିକେ କାଟୁଛି ତାଙ୍କୁ, ତ ସେଥିପାଇଁ ସେ ଆଉ କିଛି ଖାଉନାହାନ୍ତି, ବାଜି ଯାଉଛି, ଦାନ୍ତ ଫାନ୍ତ ବି ଗଳି ପଡ଼ିଲାଣି। ତ ସେଥିପାଇଁ ମୁଁ ଟିକେ କ୍ଷୀରି କରିଦେଉଛି। ବାପା କହିଲେ ଟିକେ କ୍ଷୀରି କର, ମାନେ ଯାଉ ନଡ଼ିଆ ପକେଇ। ନଡ଼ିଆକୁ ଭଲସେ କୋରି ଦେଇଛି, ନଡ଼ିଆକୁ ଭଲସେ କୋରି ଦେଇକି ତାକୁ ପକେଇକି ଟିକେ କରିଦେଇଛି, ପୁରା ପତଳା କ୍ଷୀରି ଟିକେ କରିଦେଇଛି, ଖାଇବେ। ଆଉ ଏଠି ବସେଇଛି, ଖଟା ବସେଇଛି, ବିଲାତିରେ ମେଞ୍ଚେ ଆଣିଥିଲେ, ତ ଟିକେ ଖଟା ବସେଇ ଦେଇଛି। ଦେଖନ୍ତୁ, ଟିକେ ଖଟା ବସେଇ ଦେଇଛି, ବାସ୍। ଚୁଲିରେ ଭାତ ବସେଇଛି। ଆଉ ଏଠି ଦେଖନ୍ତୁ, କୋବି କାଟିକି ଥୋଇଛି, ଟିକେ କୋବି ତରକାରୀ କରିବା ପାଇଁ। ଆଉ ତ କୋବି ଟାଇମ୍ ଆପଣ ଜାଣିଛନ୍ତି, ଆଉ ରବିବାର ତ ଆଇଁଷ ଏମାନେ ଖାଆନ୍ତି ଅବଶ୍ୟ, କିନ୍ତୁ ଇଏ ତାଙ୍କର ଆଜି ଫିଷ୍ଟ ଅଛି, ଇଏ ତାଙ୍କର ଯାଉଛନ୍ତି, ତ ସେଥିପାଇଁ ଆଜି ଆଇଁଷ ଫାଇଁଷ ନାହିଁ।
ହଁ, ହଉ, ଠିକ୍ ଅଛି।
ମୋ ସାଇ କଡ଼ା, ସାଇ ଆ ଗାଧେଇ ଦେବି ଆସେ। ଖଟକୁ କ'ଣ କରିଛନ୍ତି? ମୋରି ଲୁଗା ତ ଚାରିଆଡ଼େ। ମୁଁ ରିଲ୍ସ ବନଉଛି, ଖୋଲିକି ଏଠି ସେଠି ପକାଉଛି, ସେଥିପାଇଁ ସୋଦା ବି ଶୁଣୁଛି। ଚାଲନ୍ତୁ, ମୁଁ ରୋଷେଇ କରି ଆପଣଙ୍କ ସହ କଥା ହେଉଛି। କୋବି ଖରଡ଼ା ହେଇଗଲା, ଟିକେ ତରକାରୀ କରିଦେବି। ଓହୋ, ପିଆଜ କାଟିବା ଏତେ କଷ୍ଟଦାୟକ କାମଟା। ଆପଣ ଭାବୁଥିବେ ମୁଁ ତା ମାନେ ରୋଷେଇ କରୁଛି, ମନେ ମନେ ହସୁଛି କାହିଁ। ଆକ୍ଚୁଆଲି କେବେଠୁ ମୁଁ ବ୍ଲଗ୍ ବନେଇନି, ତ ସେଥିପାଇଁ ହସ ମାଡ଼ୁଛି। ମାନେ କେତେ ଦିନ ହେଲାଣି ବ୍ଲଗ୍ ମୁଁ ପୋଷ୍ଟ, ମାନେ ଭିଡ଼ିଓ ପୋଷ୍ଟ କରିପାରୁନି। ଏବେ ଯିବ ଜିରା। ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇ ତେଲରେ ପକେଇଦେଲେ ନା କଲର୍ଟା ଟିକେ ଆସେ। ଏମିତି ବି ଏଇଟା ରାଗ ନାହିଁ, ଆଉ ରାଗ ବି ଆମ ଘରେ କେହି ଖାଆନ୍ତିନି। କଲର୍ ହେଇଗଲା ନା। ବର୍ତ୍ତମାନ ପିଆଜଟାକୁ ଜାରି ହେବାକୁ ଛାଡ଼ିଦେବା, ତାପରେ ପକାଇବା ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ବାଟି ଦେଇକି ଥୋଇଛି। ବହୁତ ସାରା ଲୁଗାପଟା ରଖିଛି ଶୁଖେଇବା ପାଇଁ, 2 ବାଲ୍ଟି ପୁରା ଥୋଇଛି, ଛାତ ଉପରେ ଥୋଇ ଦେଇକି ଆଇଛି। ଯାଉଛି ତାକୁ ଶୁଖେଇବି, ଟାଇମ୍ ଆସିକି 12ଟା ବାଜିଯିବ। ତ ରୋଷେଇ ଲଗଭଗ ଶେଷ ହେବା ଉପରେ। ଆଉ ଏଇଠି ତରକାରୀଟା ମସଲା କଷିଦେଲେ ବାସ୍ ତରକାରୀ ହେଇଗଲା। ଖାଲି ହଁ, ଭେଣ୍ଡି ଯୋଉଟା ଭାଜିବି, ଭେଣ୍ଡି ଥୁଆ ହେଇଛି, ଭାଜି ନଥାନ୍ତି, ଖାଲି ଭେଣ୍ଡିଟା ରହିବନି, ଶୁଖିଯିବ। ତ ସେଥିପାଇଁ ହାଟରୁ ଆସିଥିଲା, ଶୁକ୍ରବାର ହାଟରୁ, ତ ଶନିବାର ଗୋଟେ ଦିନ ଗଲାଣି। ଆଜି ଯଦି ନ ଭାଜିବି, ସୋମବାର କାଲି ଆଉ ଭାଜିବାକୁ ଇଚ୍ଛା ହିଁ ହେବନି। ତାପରେ ମୁଁ ହିଁ ଖାଇବିନି, ଏମାନେ କେହି ଖାଇବାକୁ ଭଲ ପାଇବେନି, ତ ସେଥିପାଇଁ ଯାଉଛି ଭାଜିଦେବି ତାକୁ। ଏଇଟା ହେଇଗଲା ପରେ ତାକୁ ଭାଜିବି, ଆଉ ମେଞ୍ଚେ ଖଣ୍ଡ ଲୁଗାପଟା ଥୋଇ ତାକୁ ଶୁଖେଇବି, ଗହମ ବି ଯୋଉଟା ଶୁଖେଇବି। ଦେଖନ୍ତୁ କେମିତି ଗାଧଉଛି, ଦେଖନ୍ତୁ କେମିତି ଗାଧଉଛି। ଉଦୁପୂଜା ନଙ୍ଗଳା ହେଇଛି, ସେଇଠି ଚେୟାରକୁ ଧୋଉଛି, ନିଜେ ନ ଗାଧେଇକି ଚେୟାରକୁ ଧୋଉଛି। ମୁଁ ଯେତେ ଗାଧେଇ ଦେଲି ଗାଧେଇଲାନି। ପାପୁନି, ପାପୁନି, ପାପୁନି ରେ, ଆ ଭାରି ଆ ଆ। ଗାଧେଇବା ମାନେ ତେଲ ଲଗେଇଦେଲି ତ ଟିକେ ଗାଧେଇ ପାଣି ଢାଳି ଦେଇ ପଳେଇ ଆସିଲି। ତା ମୁହଁ ଫୁହଁ ଧୋଇକି ଏକା ଯିଦି ମୁଁ ମୋର ହାତରେ ଗାଧେଇବି। ମୁଁ କହିଲି ମୁଁ ତ ଗାଧେଇ ତ ଦେଇଛି, ପୋଛି ପୋଛି ମାନେ ଭଲକି ଘଷି ଘଷି ଦେଇଛି। ଦେଖନ୍ତୁ, ମୋ ତରକାରୀ ହେଇଗଲା, ଫୁଟିଲା ଫୁଟିଲା ଫୁଟିଲା, ତରକାରୀ ଫୁଟିଲା। ଆଉ ଏଇଠି ଟିକେ ଭେଣ୍ଡି କାଟିକି ଥୋଇଛି, ଭାଜିବି।
ଭେଣ୍ଡି ଭାଜିବାଟା ବହୁତ ସହଜ କଥା। କଢ଼େଇ ବସା, ଏକାଥରେ ପିଆଜ ରସୁଣ, ଏକାଥରେ ଭେଣ୍ଡି ପକା। ହାତରେ ମୁଁ ସବୁ କରିବି। ଦେଖନ୍ତୁ, ଏଇଠି ଭେଣ୍ଡି ବସେଇବି, ଏକାଥରେ ଗୋଟେ ହାତରେ ମୋବାଇଲ ଧରିଦେବି। ହେଇଗଲା। ଓ ଏଇ 2 ଖଣ୍ଡ ବାସନ ପଡ଼ୁଛି, ମାଜିଦେବି। ପ୍ରେସର ପ୍ରେସରଟା ଆଜ୍ଞା ମାଜିବା ବହୁତ କଷ୍ଟଦାୟକ କାମ। ଏତେ ସାରା ବାସନ ଭିତରେ ଯଦି ପ୍ରେସର ପଡ଼ିଥାଏ ନା, ତାହେଲେ ମୋର ପ୍ରେସର ବଢ଼ିଯାଏ। ଯଦି ପ୍ରେସରଟା ଆଗରୁ ମାଜି ଯାଇଥାଏ, ତାହେଲେ ମୋତେ ଟିକେ ହାଲକା ମେହସୁସ ହୁଏ। ତ ମୁଁ ସେଥିପାଇଁ ଆଗରୁ ତରକାରୀ ଫରକାରୀ ବାହାର କରି ପ୍ରେସରଟା ମାଜିଦେବି, ପୁରା ଧନ୍ଦା ଖୋଜିବ। ପାପୁନି ଆସେ, ଥଣ୍ଡା ଧରିବ ଏଇଟାକୁ। ବୁଝ ତ, ଥଣ୍ଡା ଧରିଛି। ଏଥିରେ ତେଲ ହେବନି, ଭେଣ୍ଡିରେ ଟିକେ ତେଲ ନ ପକେଇଲେ ଭଲ ଲାଗିବନି। ଟିକେ ସୋରିଷ ଯିବ। ପିଆଜ ରସୁଣ ସବୁ ପକେଇ ଦେଇଛି। ପିଆଜ ରସୁଣ, କଞ୍ଚା ଲଙ୍କା, ବାସ୍ ଗଲା। ତାପରେ ଫାଇନାଲି ଭେଣ୍ଡିକି ବି ପକେଇଦେବି। ଦେଖନ୍ତୁ, ସେ ବଢ଼ିଆ ସେ ଭାଜି ହେଇଯିବ। ଏବେ ତ ଟିକେ ରଖିବାକୁ ପଡ଼ିବ, କାରଣ ଡବା ଖୋଲିକି ଲୁଣ ହଳଦୀ ସବୁ ପକେଇବି। ହେଇଗଲା, ମୋ ଭେଣ୍ଡି ବସେଇବା କାମ ସରିଗଲା। ଏବେ ଯିବା ସାଇ କତିକି, ସାଇର କାର୍ଯ୍ୟକ୍ରମ ଆରମ୍ଭ। ତାକୁ ଡ୍ରେସ୍ ପିନ୍ଧେଇବି, ତାର ଟିକେ ଛେନା ଅଛି, ଛେନା ଖୁଆଇବି। ତାର ସବୁଦିନ ସକାଳୁ ଛେନା ଖାଏ, ଆଜି କିନ୍ତୁ ଚାହା ମୁଢ଼ି ଧରିକି ବସିଲା, ଜମା ଛେନା ଖାଇନି। ତାକୁ ଟିକେ ଖୁଆଇବି, ତାପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ କେତେକ ଲୁଗାପଟା, କି ଖରା ହେଉଛି ଉପରେ। କିଏ ଯାଉ ଖାଇବେ ଆସନ୍ତୁ, ଯାଉ ଖାଇକି ହେବେ ହାଉ ହାଉ। ନୂଆ ଚାଉଳ ବାପା କହିଥିଲେ ଯାଉ କରିବାକୁ, କରିଦେଇଛି। କ୍ଷୀରି କହିଥିଲେ କରିବାକୁ, ମୁଁ କିନ୍ତୁ ଯାଉ କରିଦେଇଛି ନଡ଼ିଆ ପକେଇକି ନା, ଭଲ ଲାଗେ ଏମିତି ଖାଇବା ମୋତେ। ମୋ ପୁଅ ଟିକେ ଖୋଇ ଦେଇଯାଉଛି। ଆ ବାବୁନିଆ, ଆ ହେ ହେ।
No, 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 no.
Friends, ଦେଖନ୍ତୁ, ଏଇଟା ରିଲ୍ସ ବନେଇ ବୋଲି ଲୁଗା ଫୁଗା ଟିକେ ପିନ୍ଧିଛି, କିନ୍ତୁ ରିଲ୍ସ ବନେଇବା ଧରିବାକୁ ମୋବାଇଲ ନାହିଁ। ସେ ପଳେଇଲାଣି ସୀମା କୁଆଡ଼େ। ବନେଇ ପଛରେ। ଏବେ ଟିକେ ତ ମୋମୋ ଖାଇବି। ମୋମୋ ଖାଇବା ଦେଖନ୍ତୁ, ଆଣିଛନ୍ତି ମୋମୋ। ଏଇଟା କ'ଣ ମାନେ ସାଧା ଆଉ ଯେଉଁ ଇଏ ପନିର ନା କ'ଣ? ପନିର, କୋବି ପନିର ଥାଏ ନା? ହଁ, ଦୁଇଟା ଜାଗାରେ ଦେଇଛି, ମାନେ କୋବି ଦେଇଛି, ପନିର ଦେଇଛି। ଖାଇବା ମୋମୋ। ଏତେ ସାରା ମୋମୋ ମୁଁ ଖାଇବିନି, ସୀମା ପାଇଁ ଦୁଇଟା ରଖିବି।